ଲଘୁଚାପ ଜନିତ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ଥିବାବେଳେ ଏବେ ସୁବର୍ଣ୍ଣରେଖାର ବନ୍ୟା ପାଣି କମିଯିବା ଫଳରେ ଆଉ କିଛି ଅଞ୍ଚଳ ବନ୍ୟା ପାଣିରେ ବୁଡ଼ି ରହିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର କେତେକ ତଳିଆ ଗ୍ରାମରେ। ବ୍ଲକର 40ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ। କିନ୍ତୁ ବନ୍ୟା ପାଣିରେ ବୁଡ଼ିବାର 5 ଦିନ ବିତିଥିବା ବେଳେ କିଛି ବନ୍ୟା ଦୁର୍ଗତଙ୍କ ପାଖରେ ଏବେ ବି ପହଞ୍ଚି ନାହିଁ ସରକାରୀ ସହାୟତା। ଫଳରେ ଭାଗ୍ୟକୁ ଆଦରି ନ ଖାଇ ନ ପିଇ ଭୋକ ଉପାସରେ ପଡ଼ି ରହିଛନ୍ତି ଲୋକେ। ସ୍ଥାନୀୟ ପ୍ରଶାସନ କିମ୍ବା ସରପଞ୍ଚ ଅଦ୍ୟାବଧି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଗୋଖାଦ୍ୟ କିମ୍ବା ଖଣ୍ଡିଏ ପଲିଥିନ୍ ଦେବାରେ ସମର୍ଥ ହୋଇନାହାନ୍ତି। ଆମେ କହୁଛୁ ବାଲିଆପାଳ ବ୍ଲକ ଅନ୍ତର୍ଗତ ହସ୍ତି ପଞ୍ଚାୟତ ବଢ଼ାପାଳ ଗ୍ରାମର 2 ନମ୍ବର ୱାର୍ଡ କଥା। ଉକ୍ତ ୱାର୍ଡଟି ସୁବର୍ଣ୍ଣରେଖା ନଦୀ ବନ୍ଧର ପାର୍ଶ୍ୱବର୍ତ୍ତୀ ହୋଇଥିବା ବେଳେ ବନ୍ୟାର ପ୍ରଥମ ପାଣି ଏମାନଙ୍କ ବାଡ଼ିକୁ ପଶିଥାଏ। ବନ୍ୟା ପାଣିରେ ଏହି ପରିବାର ଗୁଡ଼ିକ ହଇରାଣ ହେଉଥିବା ବେଳେ ସରକାରୀ ସହାୟତା ଅଦ୍ୟାବଧି କିଛି ବି ମିଳିନି। ସୁବର୍ଣ୍ଣରେଖାରେ ବନ୍ୟାଜଳ କମିଥିଲେ ମଧ୍ୟ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଲୋକମାନଙ୍କର ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ନାହିଁ। ପରିବାରରେ ଥିବା ବୟସ୍କ ତଥା ପିଲାମାନଙ୍କର ଦେହ ଖରାପ ହେଉଥିବାରୁ ଔଷଧର ଆବଶ୍ୟକତା ରହିଛି। ଏଣୁ ତୁରନ୍ତ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଦାବି ଉଠୁଛି।
ଆଜକୁ 7-8 ଦିନ ହେଲା ପ୍ରବଳ ମୂଷଳଧାରାର ବର୍ଷା। ଏ ବର୍ଷା ପାଣି ସମ୍ପୂର୍ଣ୍ଣ ଭାବରେ ଆମର ଏ ଏରିଆ ପୁରା ବୁଡ଼ି ଯାଇଥିଲା। ବନ୍ୟା ବର୍ଷା ପାଣି ଛାଡ଼ିବା ବେଳକୁ ବନ୍ୟା ପାଣି ଆସି ପହଞ୍ଚିଲା। ଏହାପରେ ଇଏ ବର୍ଷାରେ ଏଗୁଡ଼ାକ ଚାଷ ଫାସ ଦେଖୁଛନ୍ତି କେମିତି ଆକାରରେ ବୁଡ଼ିକି କ'ଣ ହେଇଛି। କାକୁଡ଼ି ଚାଷ କରିଥିଲେ, କାକୁଡ଼ି ଚାଷ ନଉଟେଇକିରି ତା ସବୁ ପଡ଼ିଯାଇଛି ତଳେ, ସବୁ ପଚିଗଲାଣି। ଆଉ ଏ ଜଳ ପଚିବା ଫଳରେ ଏଇ ଯେଉଁ ଘାସ କୁଟା ଯେ ପଚିଛି, ଏହାଦ୍ୱାରା ଏଇ ପାଣିରେ ସବୁବେଳେ ଯିବା ଆସିବା କରିବାକୁ ଆମ ଗୋଡ଼ ହାତ କୁଣ୍ଡେଇକିରି ଆଉ ଅବସ୍ଥା ନାହିଁ। ଆଜି ପର୍ଯ୍ୟନ୍ତ ଗୋରୁ ଗାଈ ଗୁହାଳ ଭିତରେ ବାନ୍ଧା ହେଇଛନ୍ତି। କୌଣସି ପ୍ରଶାସନ ଆମ ପାଖରେ ପହଞ୍ଚିନି କି ଆମର ଏଇ ଯେ ଅସୁବିଧା କଥା କେହି ପଚାରିକି ବୁଝି ନାହାନ୍ତି।
ସରପଞ୍ଚ ଆସିନାହାନ୍ତି?
ଏପରିକି ସରକାର ତ ଦୂରର କଥା, ବର୍ତ୍ତମାନ ସୁଦ୍ଧା ସରପଞ୍ଚ, ଆମର ସ୍ଥାନୀୟ ସରପଞ୍ଚ ମଧ୍ୟ ଆମ ଅଞ୍ଚଳକୁ ଆସିନାହାନ୍ତି କି ଆମକୁ ପଦେ କିଛି ପଚାରି ନାହାନ୍ତି କି ଆମର ପରିସ୍ଥିତି କ'ଣ ତା ମଧ୍ୟ ସେ ଦେଖିନାହାନ୍ତି। ତେଣୁ ଆମେ ସରକାରଙ୍କ ଠାରେ ନିବେଦନ କରୁଛୁ, ଆମ ଘର ପିଲା ଛୁଆ ପ୍ରାୟ ଅଧିକାଂଶ ସବୁ ଥଣ୍ଡା ଜ୍ୱରରେ ପୀଡ଼ିତ। ଏଇ ହସ୍ପିଟାଲ ଯାଇ ଔଷଧ ଆଣିକି ଚଳୁଛୁ। ଏଇ ଯେ ବାରମ୍ବାର ବାରମ୍ବାର ଯିବା ଆସିବା କରିବା ଯୋଗୁଁ ଆମ ଗୋଡ଼ ହାତ କୁଣ୍ଡେଇ ସମ୍ପୂର୍ଣ୍ଣ ଭାବରେ ଘା ହେଇଗଲାଣି। ସରକାରଙ୍କୁ ଆମ ନିବେଦନ, ଆମର କାକୁତି ମିନତି ଟିକେ ଶୁଣନ୍ତୁ, ଆମ କଥା ଟିକେ ବୁଝନ୍ତୁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।